ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। ଦୁଷ୍କର୍ମ ଅଭିଯୋଗ, ଜଣେ ମହିଳାଙ୍କୁ ଲିଫ୍ଟ ଦେବାକୁ କହି ସାଥିରେ ନେଇ ବାଟରେ ନିଶା ଦେଇ ଅଚେତ ହେବା ପରେ ଭୁବନେଶ୍ୱର ନେଇ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ଦୁଷ୍କର୍ମ କରିଲେ ଜଣେ ବ୍ୟକ୍ତି। କୌଶଳକ୍ରମେ ମହିଳା ଜଣକ ସେଠାରୁ ଖସି ଆସି ସାଲେପୁର ଥାନାରେ ଏତଲା ଦେଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ମିର୍ଜାପୁର ଅଞ୍ଚଳରେ।
ଦିନ 10 ଘଡ଼ିଆ ଟାଇମ୍ରେ ବାପା ଘରକୁ ଯାଉଥିଲି। ମୁଁ ସେଠି ବାହାରେ ଠିଆ ହେଇଥିଲି ଗାଡ଼ି ଆସିବ ବୋଲି। ଏ ସେଠୁ ବାବୁ ବାହାରିଲେ, ଆମ ଘର ପାଖରେ ଗୋଟେ ଲୋକ କହିଲେ, ତମକୁ ମୁଁ ବସେଇକି ନେଇକି ତମ ବାପା ଘରେ ଛାଡ଼ିଦେବି ବୋଲି ତାଙ୍କ ଗାଡ଼ିରେ ମୋତେ ବସେଇକି ନେଇକି ଗଲେ। ସାଲେପୁର ଯାଇଛନ୍ତି, କହିଲେ ମୋ ଗାଡ଼ି କ'ଣ ଖରାପ ହେଇଗଲା, ମୁଁ ସଜାଡ଼ି। ମୁଁ କହିଲି ମୋତେ ଶୋଷ ଲାଗିଲାଣି। ଗୋଟେ ମ୍ୟାଙ୍ଗୋ କୋଲ୍ଡ ଡ୍ରିଙ୍କସ୍ ଆଣିଦେଲେ, ପାନ ଆଣିଦେଲେ। ତାପରେ ଗୋଟେ ଅଟୋରେ ସେଠି ବସିଥିଲି, ବସେଇଦେଲେ, କହିଲେ ମୋ ଗାଡ଼ିଟା ସଜାଡ଼ିକି ଆସେ। ତାପରେ ମୋର କ'ଣ ହେଇଛି ମୁଁ ଜାଣିନି। ତାପରେ ଦେଖିଲା ବେଳେ ଭୁବନେଶ୍ୱରରେ ମୋ ସାଙ୍ଗ ସବୁ ଧର୍ଷଣ କରିଛନ୍ତି।